ହଠାତ୍ ଆମେ କ'ଣ ପାଇଁ ମେଡ଼ିକାଲକୁ ଯାଉଛୁ, ଆପଣମାନଙ୍କୁ ପରେ ଟିକେ କହିବି। ଏବେ ମୁଁ ବାହାରି ଯାଉଛି ମେଡ଼ିକାଲକୁ। ଅଜା ତ ଏବେ ଆମେ ଆସିକି ଅଛୁ ମେଡ଼ିକାଲରେ। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ତ ଏବେ ଆମେ ଆସିଛୁ ମାର୍କେଟକୁ, ଆଉ ବାବୁକୁ ସବୁ କିଣିବା ପାଇଁ କହିଦେଇଛୁ। ଆମେ ଛିଡ଼ା ହେଇଛୁ ଏଠି। ବାବୁ ତାର ବାଛୁଛି, କିଣୁଛି ସବୁ କିଛି। ଆଉ ମା ସେପଟେ ତାଙ୍କର ପନିପରିବା କିଣୁଛନ୍ତି। ଆମେ ଛିଡ଼ା ହେଇଛୁ। ଆଉ ବାବୁ ପିଆଜ ଆଉ ତା ସହିତ ପିଆଜ ଅଧ କିଲେ ଆଉ ରସୁଣ କେତେ କେଜାଣି ନେଉଛି। ହଁ, ତେଲ ଗୁରା କ'ଣ ସବୁ କିଣିବୁ ହେଲା ନା? ତମର କିଣା ସରିଗଲା? ଓହୋ, ବାବୁ ଏବେ କିଣୁଛି ତାର। ବାପା ଧରିବେ। ହଉ ବାପା, ଭଲସେ ଧରିଥିବ, ନହେଲେ ଗାଈ ଖାଇଦେବା। ହଁ, ଏ ସେପଟେ ବୁଲୁଛି କୁଆଡ଼େ ଗୋଟେ। ହଁ, ଏଇଟା ମୋ ପାଇଁ, ସମସ୍ତଙ୍କ ପାଇଁ, ଏଇଟା ହେଉଛି ଘର ପାଇଁ। ବାବୁ ଆଜି ପୁରା ଆମର ଉଠି ଯାଇଛି ସକାଳୁ ସକାଳୁ। ଉଠିକି ପନିପରିବା କାଟୁଛି। ପନିପରିବା ମାନେ ଭଜା କରିବା ପାଇଁ କୁନ୍ଦୁରି, ଆଳୁ, ତା ସହିତ ବୋଇତାଳୁ ଫୁଲ ଏସବୁ କଟାକଟି କରୁଛି। ମା ସେପଟେ ତାଙ୍କର ରୁଟି କରୁଛନ୍ତି, ଅଟା ଚକୁଟୁଛନ୍ତି, ରୁଟି କରିବେ। ଆଉ ମାଉସୀ ତ ନାହାନ୍ତି, ଆଉ ଆମକୁ ଏବେ ଆମକୁ ମିଶିକି କରିବାକୁ ପଡ଼ିବ। ଆଉ ମାଉସୀ ଯେତେବେଳେ ଥିଲେ ମାଉସୀଙ୍କ ସହିତ ଆମେ ମିଶିକି କରୁଥିଲୁ, ଏବେ ଆମକୁ ଏକା। ବାବୁ, ଆଉ ଗୋଟେ କୁନ୍ଦୁରି କାଟିଦେ ସେଇଟା ବି।
ସବୁ।
ସବୁ। ହଁ, ପାଚି ଯାଉଛି ନାଇଁ କି? ପାଚିଲା କୁନ୍ଦୁରି କେମିତି ଲାଗେ?
ମିଠା।
ମିଠା ଲାଗେ, ଖଟା ଖଟା ନାଇଁ? ଟିକେ ସରୁ ସରୁ କାଟିବୁ, ଭାଜିକି ଶୁକୁଡ଼ା ହେଇଯିବ, ବଢ଼ିଆ ଲାଗିବ। ହେଲା। ଆଉ ମୁଁ ଦାନ୍ତ ଘଷି ଯାଇଛି ସକାଳୁ। ଆଉ କ'ଣ ସନ୍ଧ୍ୟାବେଳକୁ ଶାନ୍ତି ନାଇଁ କି? ହଁ, ଠିକ୍ କହିଛି। ତୁ ଆଜି ମୋତେ ଛାଡ଼ିବାକୁ ଯିବ ନା କଲେଜ? ହଁ, ଆଜି ବାପା ଯିବେନି, ଆଉ ବାବୁ ମୋତେ ଆଜି ଛାଡ଼ିବାକୁ ଯିବ। ଆଉ ମୁଁ ଆସିଲେ କଲେଜରୁ ଆମେ ଗୋଟେ ଜାଗାକୁ ବୁଲିବାକୁ ଯିବା। ହଁ, ଯିବା ନା? ହେଲା। ହଁ, ସାଇକେଲରେ। ହଁ, ଶିଖିଛି।
ମେନ୍ ରୋଡ଼।
ମୁଁ କଲେଜରୁ ଆସିଲେ ବାବୁର ମୋର ବୁଲିବାକୁ ଯିବୁ। ସିଏ ତା ସାଇକେଲରେ, ମୁଁ ମୋ ସାଇକେଲରେ। ବାପାଙ୍କୁ ମେଳା ବୁଲେଇବା ପାଇଁ ଆଣିଛି, ମାନେ ବାପାଙ୍କୁ ବୁଲେଇବି ମୁଁ ମେଳା ବୈତରଣୀ ମହୋତ୍ସବ ବାପାଙ୍କୁ ବୁଲେଇବି। ମୁଁ ସେଦିନ ଆସିଥିଲି ଆଉ ମୁଁ ଦେଖିଥିଲି, ବାପାଙ୍କୁ ଯାଇ କହିଥିଲି, ମୁଁ କହିଲି ମୁଁ ତୁମକୁ ଗୋଟେ ଭଲ ଜାଗାକୁ ନେଇକି ଯିବି ଯେଉଁଠି ତୁମକୁ ଚପଲ ଧରିକି ଚାଲିବାକୁ ପଡ଼ିବ ନା। ବାପା ଆଜି ଆମର ଯେଉଁ କେଉଁଥିରେ ଚାଲିବ କୁହନି, ସୁନା ରାସ୍ତାରେ। ହଁ, କିଛି ହବନି, ଥାଉ ଥାଉ, ଗାଡ଼ି ଛୁଡ଼ି କିଛି ହବନି। ଲୋକ ନା କେହି ଏଇଠି ରହିବେନି। ଦେଖିଲ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଗୁରା। ହଁ, ଦୋକାନ ଖାଲି ଅଛି, ମେଳା ହଉଛି। ହଁ, ଆରେ ବର୍ଷା ପକଉଛି ନା, କେହି ନାହାନ୍ତି ଲୋକ। ଏ ବାପରେ, ଶାଢ଼ୀ ଏପଟେ। ଶାଢ଼ୀ କିଣିବ? ହଁ, କୋଉଟା କେଜାଣି? ମାସ୍ ଥିଲେ ଭଲ ନେଇଥାନ୍ତେ ଆମେ। ନା, ତମେ ନେଇପାରିବ, ମୁଁ ନୁହଁ। ସରୁଟା ଟିକେ ନା ମୋଟାର ଭଲ? ସରୁ ନା ମୋଟା? ହଁ, ଯୋଉଟା ପସନ୍ଦ ଆସୁଛି ଧର। ହଁ, ସେଇଟା। ଏଇଟା। ହଁ, ଏଇଟା। ଅନଲାଇନ୍ ଅଛି। ହଁ, ଅନଲାଇନ୍ ଅଛି। ଦେଖେଇଲ ଟିକେ। ଏଇଟା ନା ଅଲଗାଟା? ନା, ତମେ ନି, ମତେ ବାଛି ଆସିବନି, ପରେ କ'ଣ ଯଦି ହେଇଯିବ। ହୁଁ, ହେଇଯିବ। ଏଇଟା ନବ? ଯଦି ମା ପଛରେ ନ ପସନ୍ଦ କଲେ?
ପସନ୍ଦ କଲେ ଜାଳିଦେବି।
ବାପା, ସେଇଟା ନବ? ଗାଜର ଯୋଉ ଇଏ କରନ୍ତିନି ନା ସେଇଟା? ହଁ, ଗାଜର ଇଏ କରିବ। ଛୁରୀ ଅଛି। ହଁ ବାପା, ବୁଲିଲ, କେମିତି ଲାଗିଲା?
ଗୋଟେ ଜିନିଷ ପାଇଲି ଆଉ।
ଗୋଟେ ଜିନିଷ ଖାଲି, ବାପାଙ୍କର ମନ ପସନ୍ଦର ଜିନିଷ ଗୋଟେ ହିଁ ପାଇଲେ, ଆଉ ପାଇଲେନି। ବାବୁ ଆସିଥିଲା, ବାବୁ ବି ସେଇ ଜିନିଷଟା ଧରିକି ନେଲା। ତୋର କିଛି ପସନ୍ଦ ଆସିଲାନି? ହଁ, ରୁଟି ଖାଇବୁ? ବାପା, ଏବେ ଯିବା ଘରକୁ। ହଉ, ଏମାନେ ହଉଛନ୍ତି ମୋ ସାଙ୍ଗ, ଆମେ ଗୋଟେ କଲେଜରେ ପଢୁଛୁ। ଆଉ ଖାଲି ଦେଖିଗଲି ହେ ହସୁଛନ୍ତି, ଆଉ କିଛି ନାହିଁ। ଆଉ ଟିକେ ହସୁନା। କୁଆଡ଼େ ବୁଲିବା ପାଇଁ ମୁଁ ବୁଲିକି ଆସି ସାରିଲିଣି। କ'ଣ କିଛି ନାହିଁ, ଆଉ କ'ଣ, ଖାଲି ମନଟା ନେଇଥିଲି, ଆଣିଲି, ଆଉ କିଛି ନାହିଁ। ଯାହା ନେଇଥିଲି ସେ ଆଣିଲି। ଆଉ କ'ଣ କିଣିବ? ବୁଲିକି ଆସିବ। ହଉ ଯାଅ। ଯୋଉ ଚପଲ ଧରିକି ଯିବାକୁ ପଡ଼ିବ, ଯିବ ନା? ହଉ, ବୁଲିବାକୁ ଆସୁଛନ୍ତି ମାନେ ଯାହା କଷ୍ଟ ମଷ୍ଟ ହଉ ପଳେଇବ ନା। ହଉ ଯାଅ ବୁଲାବୁଲି, ବାଏ ବାଏ। ହଁ, ବୁଲାବୁଲି କରିକି ଆସ। ଆଉ ଆମେ ବୁଲାବୁଲି କରିକି ଆସିସାରିଲୁଣି। ବାଟରେ ମୋ ସାଙ୍ଗମାନେ ଦେଖା ହେଇଥିଲେ କଲେଜରେ ବି, ସେ ଦେଖିଲେ ମାନେ ହସୁଥିବେ ଯେ ହସୁଥିବେ। ଆମର ଯୋଉଠି ବି ଦେଖା ହେଲେ ବି ଖାଲି ହସୁଥିବେ, ପୁରା ଖୁସି। ଆଉ ସେମାନେ ଯୋଉଠି ମିଶିବୁ, ଏକାଠି ହବୁ, ଖାଲି ହସିବୁ, ସଇଲା, ଆଉ କିଛି କାମ ନାହିଁ ନା। ଗୋଟେ ଜାଗାକୁ ନା ହେଇଲୋ, ଏଇଠି ନେଉଳ ଦେଖିଲୁ ନା, ପଳେଇଲା। ଏଇ ସେଇଠି
ସେତେବେଳେ ଏଇଠି ଆସିଥିଲା।
ଆସିଥିଲା। ମାନେ ମୁଁ ବାବୁର ମୋର ଆମେ ବୁଲିବାକୁ ଯାଇଥାନ୍ତୁ ସାଇକେଲରେ ସେଆଡ଼କୁ ସେଇଆ। ହଁ, ବର୍ଷା ପକେଇଲା, ଆଉ ଯାଇ ହବନି, ଅଲଗା ଦିନ ଯିବା। ହଁ, ଆମର ପ୍ଲାନ୍ ସବୁ ଖତମ ହେଇଗଲା। ବର୍ଷା କ'ଣ ହବ ନା, ଆଜି ତ ସଇଲା, ଆଜି ଶନିବାର ଆଉ ରବିବାର। ଆଜିଠୁ ସେତିକି ଡ୍ରେସ୍ ପିନ୍ଧା ପିନ୍ଧି, ମାନେ କଲେଜରେ ସଫା ହବ ସବୁ, ନିଜକୁ ସବୁ କିଛି କରିବାକୁ ପଡ଼ିବ। ହଁ, ବଡ଼ ହେଇଗଲିଣି। ମା କହିବ, ତୁ ବଡ଼ ହେଇଗଲୁଣି। ଆଗରୁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ସଫା କରିଦେଉଥିଲେ, ଆଉ ଥରେ ସ୍କୁଲରେ ଯଦି ପଢ଼ନ୍ତି ସଫା କରିଦିଅନ୍ତେ ଭଲ। ବାବା, କ'ଣ ଦେଖୁଛ?
ପୁରା ସେଟା ଉଡେଇ ଦେଇଥିଲା ପା ଇଏଟା।
ହଁ।
ସେଇ ଯୋଉ ଜରିଟା ଉଡ଼ିଗଲା। ଆଉ କିଛି
ଓ, ରୋଷେଇ ଘର ଆମର ପୁରା ଉଡି ଯାଇଥିଲା ରୋଷେଇ ଘର।
ଆଉ ସେ ଯୋଗୁଁ ତତେ 5 ଟଙ୍କିଆ ପାଖକୁ ନେଇଥିଲି ଖାଇବା ପାଇଁ।
ଓଦା ହେଇଯାଇଛି। ଓହୋ, ମୁଁ କହୁଛି ବାପା ଖୁସିରେ ମତେ 5 ଟଙ୍କିଆ ମିଲ୍କ ଖାଇବାକୁ ଆଣିଛନ୍ତି।
ନ୍ୟୁଜରେ ଛାଡ଼ିବି ବୋଲି ଭିଡ଼ିଓ କରିଦେଇଛି।
ବାବୁ ଭିଡ଼ିଓ।
ଏଇ ଘରଟା ଭାଙ୍ଗି ଯାଇଥିଲା ପୁରା।
ପୁରା ଉଡି ଯାଇଥିଲା।
ଉଡି ଯାଇଥିଲା। 5 ଟଙ୍କିଆ ମିଲ୍ ଖାଇବାକୁ ଯାଇଥିଲି, ବହୁତ ବଢିଆ ହେଇଥିଲା।
ସରକାରଙ୍କୁ ଦେଖେଇବେ, ଏଇଟା ହଉଛି ଆମ
ମାନେ ଦିନରେ ସିନା ଖାଇଦେଲୁ, କିନ୍ତୁ ବର୍ତ୍ତମାନ
ହଁ ତ, ଦିନରେ ଖାଇଦେଲି 5 ଟଙ୍କିଆ ମିଲ୍, ଏବେ କ'ଣ ଖାଇବି? ଏବେ ତ ପୁରା ଚୁଲି ଓଦା ହେଇଯାଇଛି, ରୋଷେଇ ହେଇପାରିବନି ଆଉ ତ।
ଚୁଲି ବସେଇଲା ନା, ଇଏ ହାଣ୍ଡିଟା ବସେଇଲା ନା
ଭାଙ୍ଗିଯିବ, ସଇଲା ନା। କ'ଣ କରିବା ମା, କେମିତି ରୋଷେଇ ହବ?
ବାବୁ କ'ଣ କହୁଛି, ଚୁଲି ବସେଇଗଲେ ଭାଙ୍ଗିଯିବ।
କେମିତି କ'ଣ କରିବା?
ସେଇଟା ନେଇ କ'ଣ କରିବା, ଇଏ ଦୋକାନକୁ ଯାଅ, ଅଟା ପ୍ୟାକେଟ୍ ଗୋଟେ ନେଇ ଆସ, ସେଇଟା ହେଲେ କମ୍ ଖର୍ଚ୍ଚ, ଶୀଘ୍ର ଜଳିବ।
ଅଟା।
ଆଉ ସେଇଟା ନିଆଁ ଜଳିଲେ ସେ ଚୁଲି ଥିଲେ ସିନା ତମେ ରୁଟି ସେକିବ।
ଆଉ କଣ କରିବ? ଆଉ କ'ଣ କରିବ?
କେମିତି ଇଟାରେ ଚୁଲି କରିଦବ?
ହଁ।
ବାବୁ, ଅଟା ଗୋଟେ ପ୍ୟାକେଟ।
ଆଉ ମଶା ଧୂପ।
ଏଇ ତୋ ସାଇକେଲ?
ନା, ସେଇଠି କାଦୁଅ ହେଇଯିବ।
କାଦୁଅ ହେଇଛି ବୋଲି ସାଇକେଲ ନବୁନି?
ତାର ସାଇକେଲ କାଦୁଅ ହବ ବୋଲି ସେ ବାହାର କରୁନି ଟୋଟାଲ।
ହଁ।
କାଦୁଅ ହବ ବୋଲି ସାଇକେଲ ଟୋଟାଲ ବାହାର କରୁନି।
ଆଉ କିଣିଲା କଣ ପାଇଁ?
ଟିକେ ଜାଣ ପଚାର।
ଏଇ ସାଇକେଲ କଣ ପାଇଁ କିଣିଛୁ? ପୂଜା କରିବା ପାଇଁ ସାଇକେଲ କିଣିଦେଲା। ହଁ, ପୂଜା କରିନୁ? ଓହୋ, ଧୂପ ନେଇକି ଆସିବୁ ଗୋଟେ। ହଁ, ମଶା ଧୂପ ବି, ସବୁ ଧୂପ ହେଲା। ମଶା ଧୂପ ମୁଁ ଯିବି। ମୁଁ ଜାଣିଛି ବାବୁ କେତେ କୁଆଡେ ଯାଏ, ମୋ ବିନା ସେ କୁଆଡେ ହିଁ ଯିବନି, ମୁଁ ଜାଣିଛି। ଆଉ ଭାରି ଇଏ ଦେଖେଇଉଛି ତାହେଲେ।
ମୁଁ କଲେଜକୁ ନ ଯାଇ କେତେ ମୋ ଦୁଆର ମୁହଁରେ ବସିଥିଲା।
ହଁ, କଲେଜକୁ ନ ଯାଇକି ସେତେବେଳେ ବୋଧେ ପଳେଇବୁ କଲେଜ ବୋଲି। ଆଉ ଅଲଗା ଜାଗାକୁ ଗଲାବେଳେ ସେ ଏକା ଯିବନି, ମୋ ସହିତ ଯିବ ଯୁଆଡ଼େ। ମୁଁ ଭାବେ ମୋତେ ଏକା ଡର ଲାଗେ, ତାକୁ ବି ଡର ଲାଗେ। ଆଉ ବାବୁ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିଛି, ଗାଈ ଭାବୁଛି ଏଇଟା ଇଏ ଘାସ ନା କ'ଣ, ତା ପଛେ ପଛେ ଗୋଡ଼ଉଛି ନା। ସେ ପୁରା ଏପର୍ଯ୍ୟନ୍ତ ଆସିନଥିଲା ନା ଗୋଡ଼େଇକି ନା।
ଆଉ ଭଲ ଅଟା ନେଇ ଆଣିଛ ତ?
ହଁ। ହଁ।
ବାଛିକି ଆଣିଛ?
ନା।
ଉପରେ ଏଇଟା ରୁଟି ଅଛି, ରୁଟି ଅଛି, କିନ୍ତୁ ଭିତରେ ବେସନ ଥିବ କି ନା ମୁଁ ଜାଣିନି। ବେସନ ଯଦି
ଉପରେ ରୁଟି ଅଛି, ଭିତରେ ଅଟା ଅଛି। ହଁ।
ଏଟା ଟିକେ ନା ଇଏ କଲେ ବି ଜଳ ହେଇଯିବ। ରୋଷେଇ ହଉଛି କି ନାହିଁ ଦେଖିବା, ଅପେକ୍ଷା କରିବା।
ହଠାତ୍ ଆମେ କ'ଣ ପାଇଁ ମେଡ଼ିକାଲକୁ ଯାଉଛୁ, ଆପଣମାନଙ୍କୁ ପରେ ଟିକେ କହିବି। ଏବେ ମୁଁ ବାହାରି ଯାଉଛି ମେଡ଼ିକାଲକୁ ଅଜାଙ୍କୁ ନେଇକି, ଆଉ ଆଈ ବି ଯିବେ, ସମସ୍ତେ ଆମେ ଯାଉଛୁ। ବାବା ଆଉ ବାବୁ ଯାଇଛନ୍ତି ମାନେ ଅଟୋ ଇଏ କରିବା ପାଇଁ, ହଁ, ଅଟୋ ଆଣିବା ପାଇଁ। ଅଟୋରେ ନେଇକି ଯିବୁ ଅଜାଙ୍କୁ। ଅଜାଙ୍କ ଦେହ ବହୁତ ଖରାପ। ଆଉ ଯେ ମୁଁ ଟିକେ ରେଡ଼ି ହେଉଛି ଯିବା ପାଇଁ, ଆଉ ଅଟୋ ବି ଆସିଗଲାଣି, ଅଜାଙ୍କୁ ନେଇକି ଯିବୁ। ତାପରେ କ'ଣ ତାପରେ ହେବ ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଏବେ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ, ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଆଉ ବର୍ଷା ବି ତ ହେଉଛି, ଆଉ ଛତା ନେଇକି ଯିବାକୁ ପଡ଼ିବ ଅଟୋ ପର୍ଯ୍ୟନ୍ତ। ବାବୁ, ଅଟୋ ଆସିଲା? ହଁ, ଆସିଲା? କେଉଁଠି ଆସିଛି? ହଁ, ସେଇ ପାଖରେ।
ବାବୁ।
ହଁ, ସେତିକି ଥାଉ।
ଓଜାଙ୍କୁ ଛତା।
ହଁ, ଯା, ସେ ଛତାଟା ଖୋଲ, ସେଟା ଫୁଟା ଚପଲ। ଗାମୁଛା ଦେ, ତ ଅଜାଙ୍କୁ ଧରୁନୁ, ଛତାଟା ଫୁଟା। ମା, ଆଉ ଗୋଟେ ଛତା ଆଣିଲ? ହଁ, ସେଇଟା ବି ନେଇଯିବା ଜରିରେ ପୂରେଇକି। ମା ଆସିଛନ୍ତି ପଛରେ। ବାବୁ ବସା। ତ ଏବେ ଆମେ ଆସିକି ଅଛୁ ମେଡ଼ିକାଲରେ। ଆଉ ମା କୁଆଡ଼େ ଗଲା ବାବୁ? ଆଈ ଆମର ବାଟ ଭୁଲି ଯାଇଥିଲେ। ଅଜାଙ୍କୁ ଯେଉଁଠି ଆଗରୁ ଦେଖାଉଥିଲେ, ସେଇଠିକୁ ଅଜାଙ୍କୁ ନେଇକି ଆମେ ଆସିଲୁ। ଆଉ ଏବେ ଅଜା ସେଇଠିକି ଯିବେ। ତାଙ୍କର ସେ ମେଡ଼ିସିନ, ଯେଉଁ ମେଡ଼ିସିନ ଦେଇଥିଲେ, ସେ ମେଡ଼ିସିନ ଖାଇକି ମୁଣ୍ଡ ବୁଲାଉଛି ଆଉ ପାଣି ଶୋଷ ହେଉଛି, କ'ଣ ସେମିତି ହେଉଛି। ସେଥିପାଇଁ ଆମେ ଦେଖିବାକୁ ଆସିଥିଲୁ। ପୁରା ଆଜି ପୁରା ସକାଳଠୁ ବାନ୍ତି ହେଉଛି ଆଉ ଦେହ ଆଜି ବହୁତ ହିଁ ଖରାପ ଅଛି। ଦେଖେଇ ସାରିଲା ପରେ ଦେଖିବା କ'ଣ କହୁଛନ୍ତି, ମୁଁ ଆପଣମାନଙ୍କୁ କହିବି।